ଶୀଘ୍ର ବିଦ୍ୟୁତ୍ ସେବାକୁ ନିୟମିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ 5000 କର୍ମଚାରୀଙ୍କୁ ଅଣାଯାଇ ବିଦ୍ୟୁତ୍ ମରାମତି କାମ କରାଯାଉଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। କ୍ୟାବିନେଟ୍ ସଚିବଙ୍କ ସହ ସପ୍ତମ ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ବିଦ୍ୟୁତ୍ ସେବାକୁ ଶୀଘ୍ର ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ବୈଠକରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ମୋବାଇଲ ନେଟୱାର୍କ ଏବଂ ବିଦ୍ୟୁତ୍ ସେବା। କିପରି ଏହି ଦୁଇଟି ସେବା ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଅନ୍ୟପକ୍ଷେ ପୁରୀ ଏବଂ ଭୁବନେଶ୍ୱରରେ 80ରୁ 90% ଜଳ ଯୋଗାଣ ହୋଇପାରିଛି ବୋଲି ସେ କହିଛନ୍ତି।
ଆଜି କ୍ୟାବିନେଟ୍ ସେକ୍ରେଟାରୀ ୟୁନିୟନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଫିସରମାନଙ୍କ ସହିତ ଓଡ଼ିଶାର ସାଇକ୍ଲୋନ୍, ପୋଷ୍ଟ ସାଇକ୍ଲୋନ୍ ସିଚୁଏସନକୁ ରିଭ୍ୟୁ କରିଥିଲେ। ଏଇଟା ହେଉଛି ନ୍ୟାସନାଲ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗୋଟେ ଅଛି, NCMG କହନ୍ତି। ସେଟା ତାର ଡେଲି ବୈଠକ ହୁଏ ଯେତେବେଳେ କୌଣସି ନ୍ୟାସନାଲ୍ କ୍ରାଇସିସ୍ ହୁଏ। ସେହି କ୍ରମରେ ଆଜି ଯେଉଁ ଷଷ୍ଠ ବା ସପ୍ତମ ବୈଠକ ହୋଇଥିଲା, ସେଥିରେ ଆମେ ଏମ୍ଫାସାଇଜ୍ କରିଛୁ ମୁଖ୍ୟତଃ ଦୁଇଟି ଜିନିଷ ଉପରେ। ଗୋଟେ ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି। ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। ଆମର ACS ହୋମ୍କୁ ଗୋଟେ ଗ୍ରୁପ୍ର ଚାର୍ଜ କରା ରଖାଯାଇଛି। ସେମାନେ ପ୍ରତିଦିନ ଦୁଇଥର ମିଟିଂ କରୁଛନ୍ତି ୱିଥ୍ the mobile companies. ତାଙ୍କ ଅଧ୍ୟକ୍ଷତାରେ ସିଏ ବି ବ୍ରିଫ୍ କଲେ କ୍ୟାବିନେଟ୍ ସେକ୍ରେଟାରୀକୁ ତାର ସ୍ଥିତି ଉପରେ ଏବଂ ଆମେ କହିଛୁ ଯେ ପୁରୀର ମୋବାଇଲ କନେକ୍ଟିଭିଟିଟା ରେଷ୍ଟୋର କରିବା, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକ ଲେଭେଲରେ ରେଷ୍ଟୋର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ନହେଲେ ଆମର ରିଲିଫ୍ ଅପରେସନ୍ସ ବି ଏଫେକ୍ଟ ହେଉଛି। ସେ ବିଷୟରେ ଆମେ ଆଜି ଏମ୍ଫାସାଇଜ୍ କରିକି କହିଛୁ ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଦିନରେ କିଛି ପରିବର୍ତ୍ତନ ଆସିବ ଏବଂ ମୋବାଇଲ କନେକ୍ଟିଭିଟିଟା ଇମ୍ପ୍ରୁଭ୍।